ପୁରୀ ରଥଯାତ୍ରା ପାଇଁ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ପୁରୀରୁ ତଡ଼ିପାର କରାଯାଇଛି। ରଥଯାତ୍ରାରେ କାଳେ କୌଣସି ବିବାଦୀୟ ସ୍ଥିତି ସୃଷ୍ଟି କରିବେ, ସେଥିପାଇଁ ପ୍ରିୟଦର୍ଶନଙ୍କୁ ତାଗିଦ କରାଯାଇଥିଲା। ଏପରିକି ତାଙ୍କ ଆଗରେ ତିନୋଟି ବିକଳ୍ପ ମଧ୍ୟ ଦିଆଯାଇଥିଲା। ପ୍ରଥମଟି ଥିଲା ପାସ୍ ନେଇ ରଥ ଦେଖନ୍ତୁ, ଦ୍ୱିତୀୟଟି ଘରେ ଗୃହବନ୍ଦୀ ହୋଇ ଚୁପଚାପ ବସିବେ, ତୃତୀୟଟି ପୁରୀ ଛାଡ଼ି ପଳାଇବେ। ତାପରେ ଦେଖିବାକୁ ମିଳିଥିଲା ପ୍ରିୟଦର୍ଶନ ପୁରୀ ଛାଡ଼ି କନ୍ଧମାଳ, କୋରାପୁଟ ଚାଲି ଯାଇଥିଲେ। ଏକଥା କହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ଦେଖନ୍ତୁ ରିପୋର୍ଟ।
ମତେ 9 ତାରିଖ ଦିନ ପ୍ରଶାସନ ଡାକିକି କହିଲେ, ତମ ପାଇଁକି ଆମେ ସ୍ପେଶାଲ କାର୍ଡ କରିଦେଇଛୁ, ତମେ ରଥରେ ରହିବ, ଗୁଣ୍ଡିଚା ମନ୍ଦିରକୁ ଯିବ, ଶ୍ରୀମନ୍ଦିରକୁ ଯିବ, ରଥ ଟାଣିବ, କଡନ ଭିତରେ ରହିବ। ଯିଏ ଭଲ ମୁଁ ସେ କାର୍ଡଟା ନେଲିନି। ଯଦି ନେଇକି ମୁଁ ଆଜି ରଥ ଭିତରେ ଥାଆନ୍ତି, ଏଣୁ ମତେ ବି ଆପଣମାନେ ଦେଖିକି କହୁଥାନ୍ତେ ଇଏ କେମିତି ଗଲେ। କାର୍ଡଟା ଫେରେଇ ଦେଲି। ମୁଁ କହିଲି ନାଇଁ ସାର୍, ମୁଁ ଏ କାର୍ଡ ନେଇପାରିବି ନାହିଁ।
ଜଗନ୍ନାଥ ସେନା ଆବାହକଙ୍କ ସାଂଘାତିକ ଅଭିଯୋଗ। ରଥଯାତ୍ରା ପୂର୍ବରୁ ପୁରୀ ପ୍ରଶାସନ ଦେଇଥିଲା ତିନି ବିକଳ୍ପ।
ମତେ ସିଏ କହିଲେ ଆପଣଙ୍କ ପାଖରେ ଯୋଡ଼େ ଅପସନ, ହାଉସ ଆରେଷ୍ଟ ହେଇକି ରହିବେ, ନହେଲେ ଜିଲ୍ଲା ଛାଡ଼ିବେ। ମୁଁ ସନ୍ଧ୍ୟା 9ଟା ବେଳକୁ ଜିଲ୍ଲା ଛାଡ଼ିଦେଲି। ଢେଙ୍କାନାଳ ଗଲି, 2 ଦିନ ରହିଲି ତାଙ୍କ ପ୍ୟାଲେସରେ। ବର୍ତ୍ତମାନ କଳାହାଣ୍ଡି ବି ଗଲି ଏବଂ ବର୍ତ୍ତମାନ ଫୁଲବାଣୀ ଆସିକି ମୁଁ 2 ଦିନ ରହୁଛି, ତାପରେ ଗଞ୍ଜାମ ଆସିବି।
ପ୍ରଥମ ବିକଳ୍ପ, କର୍ଡନ ପାସ୍ ନିଅ, ଚୁପଚାପ ରଥଯାତ୍ରା ଦେଖ। ଦ୍ୱିତୀୟ ବିକଳ୍ପ, ରଥଯାତ୍ରା ସରିବା ପର୍ଯ୍ୟନ୍ତ ଗୃହବନ୍ଦୀ ହୋଇ ରୁହ। ତୃତୀୟ ବିକଳ୍ପ, ପୁରୀ ଜିଲ୍ଲା ଛାଡ଼ି ଚାଲିଯାଅ।
ଯଦି ଆମର ଏ ତ୍ୟାଗ ପାଇଁକା ଜଗନ୍ନାଥ ମହାପ୍ରଭୁଙ୍କ ରଥ ଭଲରେ ହବ, ଯଦି ଆମେ ରହିଲେ ପ୍ରଶାସନ ଭାବୁଛି ରଥ ଖରାପ ହେଇଯିବ, ଯଦି ଆମେ ରହିଗଲେ ଭାବୁଛି ଯେ ଆମେ ଡିଷ୍ଟର୍ବାନ୍ସ କରିଦେବୁ। ଭକ୍ତଙ୍କ ପାଇଁ ତ କେହି ଓଡ଼ିଶାରେ କହିଲେନି। ଯଦି ଆମେ କହିକି ଆଜି ଭୁଲ କରିଦେଇଛୁ, ତାହେଲେ ଏଇ ଭୁଲ ପାଇଁ ଆମକୁ ଦଣ୍ଡ ଭୋଗିବାକୁ ପଡିବ।
ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ତୃତୀୟ ବିକଳ୍ପକୁ ସେ ବାଛି ନେଇ ଜିଲ୍ଲା ବାହାରକୁ ଚାଲି ଯାଇଛନ୍ତି। ପୁରୀ ରଥଯାତ୍ରା ପାଇଁ ପ୍ରଶାସନ କଡ଼ା କଟକଣା ଲଗାଇବାକୁ ଯାଉଥିବା ବେଳେ ଏହାକୁ ବିରୋଧ କରି ଆସୁଥିଲେ ପ୍ରିୟଦର୍ଶନ। ତାଙ୍କର ଯୁକ୍ତି ଥିଲା, ଯଦି ଦୁଇ ଡୋଜ୍ ଭ୍ୟାକ୍ସିନ୍ ଏବଂ ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ ଥିଲେ ସେବାୟତମାନେ ନୀତିକାନ୍ତି ଓ ରଥଟଣାରେ ସାମିଲ ହୋଇପାରୁଛନ୍ତି, ତେବେ ଏହି ଆଧାରରେ କାହିଁକି ରଥଯାତ୍ରାରେ ସାମିଲ ହୋଇପାରିବେ ନାହିଁ ପୁରୀବାସୀ ଓ ଶ୍ରଦ୍ଧାଳୁ? ପ୍ରିୟଦର୍ଶନ କହିଛନ୍ତି, ତାଙ୍କର ଯୁକ୍ତିକୁ ଜନସମର୍ଥନ ମିଳୁଥିବାରୁ ତାଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଲାଗି ପଡ଼ିଥିଲା ପ୍ରଶାସନ।
କୋଉଠି ସୁପ୍ରିମକୋର୍ଟ ଆପଣଙ୍କୁ କହିଥିଲେ ବଡଦାଣ୍ଡରେ ବାଡ଼ ପକେଇବାକୁ ଲୋକ ନିଜ ଘରେ ଦେଖିପାରିବେ ନାହିଁ? ତାପରେ ଯୋଉ 500 ଲୋକରେ ଆପଣ ରଥଯାତ୍ରା କରିବା କଥା, ତ ସେ ଗୋଟେ ଗୋଟେ ରଥରେ 500 ଲୋକ ରହିବେ, ସୁପ୍ରିମକୋର୍ଟ କହିଥିଲେ, ସେଇଟା ଆପଣ ମାନିଲେନି। ହଜାର ହଜାର ଲୋକଙ୍କୁ ଆପଣ ରଥ ଭିତରେ ରଖିଲେ ଗୋଟେ ଗୋଟେ ରଥରେ। ଏବଂ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଥିଲା ଯେ ଆପଣ ବିନା ଭକ୍ତରେ କରିବେ, ବର୍ତ୍ତମାନ ଆପଣ ପାସ୍ କେମିତି ବାଣ୍ଟିଲେ ଲୋକମାନଙ୍କୁ? ଯୋଉମାନେ ଆସିଲେ ସେମାନେ ଦୋଷୀ ନା ଯୋଉମାନେ ପାସ୍ ନେଲେ ବା ପାସ୍ ତାଙ୍କୁ ଯୋଉମାନେ ଦେଇକି ଅଣେଇଲେ ସେମାନେ ଦୋଷୀ?
ବିନା ଭକ୍ତରେ ରଥଯାତ୍ରା ଏବଂ ବଡ଼ଦାଣ୍ଡରେ ରହୁଥିବା ଲୋକଙ୍କ ଉପରେ କଟକଣା ଲଗାଇ ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଯଦି ପ୍ରିୟଦର୍ଶନ କହୁଥିବା କଥା ସତ, ତେବେ ଏହା ପ୍ରଶାସନର ସ୍ୱେଚ୍ଛାଚାରିତାକୁ ପଦାରେ ପକାଇ ଦେଇଛି। Bureau report, Kanak news.